ବଲାଙ୍ଗୀରର ସଦର ମହକୁମା ପାଟଣାଗଡ଼ରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ପାଟଣାଗଡ଼ ନୂଆପଡ଼ା ନୂଆ ରେଳ ଲାଇନ ଦାବି ନେଇ ଆଜି ପାଟଣାଗଡ଼ ନାଗରିକ ମଞ୍ଚ ପକ୍ଷରୁ ଏହି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସମାନ ଭାବରେ ଲାଠୋରରେ ଥିବା ହରିଶଙ୍କର ରୋଡ ରେଳ ଷ୍ଟେସନରେ ମଧ୍ୟ 12 ଘଣ୍ଟିଆ ରେଳ ରୋକ ଆନ୍ଦୋଳନ କରାଯାଇଛି। ବଲାଙ୍ଗୀର ପାଟଣାଗଡ଼ ଆଦିବାସୀ ଅଧ୍ୟୁଷିତ ଓ ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବା ବେଳେ ଅଞ୍ଚଳର ବିକାଶ ପାଇଁ ନୂତନ ରେଳ ଲାଇନର ଦାବି ଗତ 2014ରୁ ହୋଇଆସୁଛି ଏବଂ ଏଥିପାଇଁ ପାଟଣାଗଡ଼ ନୂଆପଡ଼ା ରେଳ ଲାଇନ ନାଗରିକ ମଞ୍ଚ ପକ୍ଷରୁ ବିଭିନ୍ନ ପକ୍ଷରେ ଆନ୍ଦୋଳନ ଚାଲିଛି ଏବଂ ଏହି କ୍ରମରେ ଆଜି ପାଟଣାଗଡ଼ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାକୁ ସହରର ବିଭିନ୍ନ ସଂଗଠନ ସମର୍ଥନ ଦେଇଛନ୍ତି। ତେବେ ଆଜି ଏହି ବନ୍ଦ ଯୋଗୁଁ ଦୋକାନ ବଜାର, ସରକାରୀ ବେସରକାରୀ ସବୁ ପ୍ରତିଷ୍ଠାନ ସହ ସ୍କୁଲ କଲେଜ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ସମାନ ଭାବରେ ହରିଶଙ୍କର ରୋଡ ରେଳ ଷ୍ଟେସନଠାରେ ରେଳରୋକ କରାଯାଇଛି। ଫଳରେ ଗୋଟିଏ ପ୍ୟାସେଞ୍ଜର ଟ୍ରେନ୍ ଏଠି ଅଟକ ରହିଛି। ପୂର୍ବରୁ ଏହି ଦାବି ନେଇ ସେପ୍ଟେମ୍ବର 2 ତାରିଖ 2017 ହରିଶଙ୍କର ରୋଡରେ ରେଳରୋକ କରାଯାଇଥିଲା। ସମାନ ଭାବରେ ଅକ୍ଟୋବର 14 2017ରେ ବଲାଙ୍ଗୀରଠାରେ ଓ ଜାନୁଆରୀ 27 2018ରେ ନୂଆପଡ଼ା ଜିଲ୍ଲା ଲଖନାଠାରେ ମଧ୍ୟ ରେଳରୋକ କରାଯାଇ ରେଳ ଲାଇନ ଦାବି କରାଯାଇଥିଲା।
ମୋ ନାଁ Kailash Chandra Buruda, DSP railway Rayagada.
Sir, ଆଜି କୋଉଥିପାଇଁ ଏ ଯେଉଁ ରେଲ ରୋକ ହେଇଛି, କ'ଣ କାରଣ ରହିଛି?
ପାଟଣାଗଡ଼ ସିଟିଜେନ୍ ଫୋରମ୍ ତରଫରୁ ବଲାଙ୍ଗୀର ଭାୟା ପାଟଣାଗଡ଼ ହରିଶଙ୍କର ରୋଡ଼ ମାନେ ମଝିରେ ଗୋଟେ ରେଲ ଲାଇନ୍ ସିଟିଜେନ୍ ଫୋରମ୍ ବାଲାଙ୍କର ଡିମାଣ୍ଡ ଅଛି। ସେମାନେ ସେଥିପାଇଁ ଏଠି ରେଲ ରୋକ କରିଛନ୍ତି ଏବଂ ପୋଲିସ ତରଫରୁ ଆମର ଆରେଞ୍ଜମେଣ୍ଟ କରାଯାଇଛି, ମାନେ ଶାନ୍ତି ଶୃଙ୍ଖଳାରେ କେମିତି ସେମାନେ ରେଲ ରୋକଟାକୁ ସକ୍ସେସ୍ କରିବେ, ସେଥିପାଇଁ ଆମେ ପୋଲିସ ବନ୍ଦୋବସ୍ତ କରିଛୁ।
ଆପଣ କେତେ ପ୍ଲାଟୁନ୍ କ'ଣ ଆସୁଛନ୍ତି, କେତେ?
ଆମର ପ୍ରାୟ 2 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଅଫିସରମାନେ ମଧ୍ୟ ଅଛନ୍ତି ଏବଂ ଲୋକାଲ RPF ଏବଂ ଲୋକାଲ ପୋଲିସ ମଧ୍ୟ ଅଛନ୍ତି।
ବର୍ତ୍ତମାନ
ବର୍ତ୍ତମାନ ସ୍ଥିତି କେମିତି ଅଛି ସାର୍?
ସେମାନେ ବର୍ତ୍ତମାନ 2ଟା ପର୍ଯ୍ୟନ୍ତ କରିବେ ବୋଲି କହୁଛନ୍ତି। ଆମେ ଚେଷ୍ଟା କରିବୁ କେମିତି ବେଗି ସେମାନେ ଏଟାକୁ ମାନେ ବନ୍ଦ କରି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ।
ଆପଣ କ'ଣ ଆଶ୍ୱାସନା ଦେଉଛନ୍ତି ଏମାନଙ୍କୁ?
ପୋଲିସ ତରଫରୁ ତ ଆଶ୍ୱାସନା ଦେବାର ସେମିତି କିଛି ନାହିଁ, ସେଇଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଥା। ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ତାଙ୍କର ଯିଏ ହାୟର ଅଫିସର ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲା ପରେ ସେମାନେ ଯାହା କରିପାରିବେ। ଆମର ମେନ୍ କାମ ହେଉଛି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା।
Okay sir.
ହେଲେ ବର୍ତ୍ତମାନ ସୁଦ୍ଧା ରେଳ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଜାନୁଆରୀ ଶେଷ ସପ୍ତାହରେ ସମ୍ବଲପୁର ଡିଆର୍ଏମ୍କୁ ଲିଖିତ ଭାବରେ ରେଳରୋକ କରାଯିବ ବୋଲି ସିଟିଜେନ୍ ଫୋରମ୍ ଜଣାଇ ଆଜି ପାଟଣାଗଡ଼ ଓ ଲାଠୋରଠାରେ ଥିବା ହରିଶଙ୍କର ରୋଡରେ ରେଳରୋକ ସହିତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି ଏବଂ ଆଗକୁ ଦାବି ପୂରଣ ନହେଲେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଆନ୍ଦୋଳନକାରୀ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।